କଳାହାଣ୍ଡି ଜିଲ୍ଲାର ଅନ୍ୟତମ ଐତିହ୍ୟ ସର୍ବପୁରାତନ ଦୈବ ଆରାଧନାର ଅଞ୍ଚଳ ଦାଦପୁରଠାରେ ବାବା ଅଗ୍ନି ଭୈରବୀଙ୍କ ଝାମୁ ଯାତ୍ରା ରାଜା ରାଜୁଡ଼ା ସମୟରୁ ଏହି ପର୍ବ ପାଳିତ ହୋଇଆସୁଛି। ଆଶ୍ୱିନ ଶୁକ୍ଳପକ୍ଷ ପୀଠରେ ଷଷ୍ଠୀ ଦାଦପୁର ଉପକଣ୍ଠରେ ଥିବା ବାବା ଅଗ୍ନି ଭୈରବୀଙ୍କ ମନ୍ଦିର ସମ୍ମୁଖରେ କଳାହାଣ୍ଡିର ବୀର ବାଦ୍ୟ ଘୁମୁରାର ତାଳେ ତାଳେ ଦେବାଦେବୀଙ୍କୁ ଆବାହନ କରାଯାଇଥିଲା। ପରେ ଗ୍ରାମ ମଝିରେ ଥିବା ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ କାଳିଶୀ ପୂଜକମାନଙ୍କ ସହ ପହଞ୍ଚି ପୂଜାର୍ଚ୍ଚନା ପରେ ପୁଣି ବାବାଙ୍କ ମନ୍ଦିର ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବାବା ଅଗ୍ନି ଭୈରବୀଙ୍କ ସହ ପାର୍ଶ୍ୱ ଦେବାଦେବୀଙ୍କ କାଳିଶୀଙ୍କ ସହ ପୂଜକମାନେ ମଧ୍ୟ ଝାମୁରେ ମାଡ଼ିଥିଲେ। ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ହୋଇଥିଲା। ବାବାଙ୍କ ପାଖରେ ଯାହା ମାନସିକ କଲେ ତାହା ପୂରଣ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି।
ମୋର୍ ନାଁ ହଉଛେ ଆଜ୍ଞା ଦାମୋଦର ରାଉତ। ତ ଏଇଟା ହଉଛନ୍ ଆଜ୍ଞା ଭୈରବ ଯାତ୍ରା। ତ 12 ଭାଇ ଭୈରବ ଭିତରେ ଅଗ୍ନି ଭୈରବ ହଉଛନ୍ ସର୍ବପ୍ରଥମ ଦେବତା, ସବକର ଲାଷ୍ଟ ଦେବତା, ମାତ୍ରକେ ଅଗ୍ନି ଭୈରବ ହିସାବରେ ସେ ସର୍ବପୂଜ୍ୟ ଆଉ ତାଙ୍କେ ପୂଜା କରାହଉଛେ। ଏଇ ଯାତ୍ରାଟା ବହୁତ ପୁରାତନ କାଳ, ଯେତେବେଳେ ଗଡ଼ଜାତ ଥିଲା ଦାଦପୁରରେ, କଳାହାଣ୍ଡି ଗଡ଼ଜାତ ଯେତେବେଳେ ଥିଲା, ସେତେବେଳେ ଆଗେ ଏଇ ଯାତ୍ରାଟା ସେ ପାହାଡ଼ ତଲେ ହଉଥିଲା, ବୁଢ଼ା ଭୈରବ ଘର ପାଖେ ନେ। ତ ଆମର କଳାହାଣ୍ଡି ମହାରାଜ ଯେତେବେଳେ ଆମ ଦାଦପୁର ଛାଡ଼ିକରି ଭବାନୀପାଟଣା, ମେଦିନୀପୁର, ଜୁନାଗଡ଼ ପଲେଇ ଗଲେ, ସେଦିନଠାନୁ ଆରୁ ଯାତ୍ରା ନାଇଁ ସେନା ସୁପ୍ତ ହେଇଯାଇଥିଲା। ତାର କିଛି ଶହ ଶହ ବର୍ଷ, କେତେ ବର୍ଷ ଗଲା ପରେ ଏବେ ନୂତନ ପିଢ଼ିକେ ସେ ଦେବୀ ମାତା କେନ୍ତା କରି ଆବିର୍ଭାବ ହେଇକରି ନୂଆ ଶିରା ଧରଲେ। ତାପରେ ଯାତ୍ରା ଆରମ୍ଭ ହେଲା। ଯାତ୍ରା ବହୁତ ଧୁମଧାମରେ ଚାଲିଛେ। ଲୋକମାନେ ବି ବହୁତ ଆଗ୍ରହରେ ଆସୁଛନ୍, ବହୁତ ବହୁତ ଦୂର ଦୂରାନ୍ତରୁ ବି ଆଉଛନ୍।
ନିର୍ମଳା ପଟ୍ଟନାୟକ। ଏଟା ତ ଝାମୁ ଯାତ୍ରା କହେସନ୍ ସାର୍, ବର୍ଷକେ ଥରେ ହଉଛି। ତାମାନେ ଇନେ ବୋଲି ନାଇଁ, ସବୁଆଡ଼େ ଆମର ଭବାନୀପାଟଣା, କଳାହାଣ୍ଡି ଟାଉନ ସାରା ହଉଛି ଝାମୁ ଯାତ୍ରାଟା। ବର୍ଷକେ ଥରେ ରଜା ରାଜୁଡ଼ା ଠାନୁ ଇନେ ହଉଛି। ସମସ୍ତେ ଉତ୍ସାହିତ ହେଇକିନା ହଜାର ହଜାର ଲୋକ ଆସୁଛନ୍ତି। ସମସ୍ତଙ୍କର ମାନସିକ ତାର ମାନେ ପୂର୍ଣ୍ଣ ହଉଛି। ତ ବଳି ପ୍ରଥା ବି ଆଣିକିନା ଦଉଛନ୍, ତାଙ୍କର ଯେହେତୁ ମାନସିକଟା ପୂର୍ଣ୍ଣ ହେଇଯାଉଛି ତ ଖୁସିରେ ଦଉଛନ୍ତି ଆଉ।
ଧର୍ମଗଡ଼ରୁ ସନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।